ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 24 ତାରିଖ ଶନିବାର। ତେବେ ପ୍ରତ୍ୟେକ ଦିନ ଭଳି ଆଜି ସକାଳୁ ମଧ୍ୟ କେତେ ଗୁଡ଼ିଏ ଲାଟେଷ୍ଟ ଅପଡେଟ୍ ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆଉ କିଛି ସମୟ ମଧ୍ୟରେ ସେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ସିରିଜ୍ ବରାବର କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମୁକାବିଲାରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ଦଳ ଏହି କର ବା ମର ମ୍ୟାଚ୍କୁ 6 ୱିକେଟରେ ଜିତି ନେଇ ସିରିଜକୁ ବରାବର କରିଛି। ଦ୍ୱିତୀୟ ଟି-20ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ତେବେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ମ୍ୟାଚ୍ର ନିର୍ଦ୍ଧାରିତ 8 ଓଭରରେ ଅଷ୍ଟ୍ରେଲିଆ 5 ୱିକେଟ୍ ହରାଇ 90 ରନ୍ କରିଥିଲା। ତେବେ ଏହାର ଜବାବରେ ଟିମ୍ ଇଣ୍ଡିଆ ଏହାକୁ 4 ୱିକେଟ୍ ହରାଇ 4 ବଲ୍ ଥାଇ ହାସଲ କରିବାରେ ସଫଳ ହୋଇଛି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଲାଗୁ କରିବେ ନୂଆ ପ୍ରମୋସନ ନିୟମ। କର୍ମଚାରୀ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ତେବେ ଖବର ମୁତାବକ ଆସନ୍ତା 28 ତାରିଖରେ ବସିବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ମିଟିଂରେ ଏନେଇ କିଛି ଘୋଷଣା ହୋଇପାରେ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କୁ କିଛି ଖୁସି ଖବର ମିଳିପାରେ। ତେବେ ଏହା ପୂର୍ବରୁ କର୍ମଚାରୀଙ୍କ ପାଇଁ ଏକ ନୂଆ ଖବର ଆସିଯାଇଛି। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ ପେ ବ୍ୟାଣ୍ଡ ଓ ଗ୍ରେଡ୍କୁ ଲେବଲ ପେ ମ୍ୟାଟ୍ରିକ୍ସରେ ସାମିଲ କରାଯାଇପାରେ। ତେବେ ପ୍ରମୋସନର ନିୟମରେ ପରିବର୍ତ୍ତନ ହେବାକୁ ହେଲେ ଲେବୁଲ 1 ଓ ଲେବୁଲ 2 ପାଇଁ 3 ବର୍ଷର ସର୍ଭିସ ଜରୁରୀ। ତେବେ ଲେବୁଲ 6ରୁ ଲେବୁଲ 11 ପାଇଁ 12 ବର୍ଷର ଅଭିଜ୍ଞତା ଜରୁରୀ ଅଟେ। ସେହିପରି ଲେବୁଲ 7 ଓ ଲେବୁଲ 8 ପାଇଁ 2 ବର୍ଷର ଚାକିରି ରହିଥିବା ବାଧ୍ୟତାମୂଳକ ଅଟେ। ତେବେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କୁ 4% ମହଙ୍ଗା ଭତ୍ତା ମିଳୁଥିବା ବେଳେ ଯଦି ଚର୍ଚ୍ଚା ମୁତାବକ 4% ବଢ଼େ, ତେବେ ଏହା ମୋଟ 38%ରେ ପହଞ୍ଚିଯିବ। ତେବେ ପରବର୍ତ୍ତୀ ଖବର, HSRP deadline ବଢ଼ିବ। ଅକ୍ଟୋବର 1 ତାରିଖରୁ 10,000 ଟଙ୍କା ଫାଇନ୍। ନମ୍ବର ପ୍ଲେଟ୍ ପାଇଁ କଲବଲ ହେଉଛନ୍ତି ଜନସାଧାରଣ। ଆସନ୍ତା 30 ତାରିଖରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ସମୟସୀମା ସମାପ୍ତ ହେବ। ତେବେ 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି ଏହି ଅବଧି ମଧ୍ୟରେ ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ। ତେବେ ଆସନ୍ତା ଅକ୍ଟୋବର 1 ତାରିଖରେ HSRP ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୂର୍ବରୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ଅନ୍ୟପକ୍ଷରେ ପୂର୍ବରୁ ବନ୍ୟା ଯୋଗୁଁ 1 2 ଅଙ୍କ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ଅବଧି ଆଉ ମାସେ ବଢ଼ାଯାଇଥିଲା। ତେବେ ଆଉ ସମୟ ବୃଦ୍ଧି ହେବ ନାହିଁ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯାଞ୍ଚ ବେଳେ ନିୟମ ଉଲ୍ଲଂଘନକାରୀ ଧରାପଡ଼ିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେଣୁ ଏଭଳି ସ୍ଥିତିରେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ କର୍ତ୍ତୃପକ୍ଷ ଏହି ଅବଧି ବୃଦ୍ଧି କରିବାକୁ ଜନସାଧାରଣ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସନ୍ନ୍ୟାସ ନେଇ ଘୋଷଣା କଲେ ଭାରତର କିମ୍ବଦନ୍ତୀ ମହିଳା କ୍ରିକେଟର। ଭାରତୀୟ କିମ୍ବଦନ୍ତୀ ମହିଳା ପେସର ଝୁଲନ ଗୋସ୍ୱାମୀ ଶୁକ୍ରବାର ଦିନ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇ ଘୋଷଣା କରିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଶନିବାରରେ ଖେଳାଯିବାକୁ ଥିବା ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ତାଙ୍କର ଶେଷ ମୁକାବିଲା ହେବ ବୋଲି ସେ ଘୋଷଣା କରିଛନ୍ତି। ଦୀର୍ଘ ଦିନରୁ ସେ ଅବସର ନେଇପାରନ୍ତି ବୋଲି କୁହାଯାଉଥିଲା। ଶେଷରେ ମହାନ ପେସର ନିଜେ ଏନେଇ ପ୍ରଶଂସକଙ୍କୁ ଜଣାଇଛନ୍ତି। ତେବେ ଝୁଲନ 2023ରେ ହେବାକୁ ଥିବା ମହିଳା IPLର ପ୍ରଥମ ସିଜନ୍ ଖେଳିପାରନ୍ତି, କାରଣ ସେ କେବଳ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଉଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତେବେ BCCIର ଘୋଷଣା ପରେ ସେ IPLରେ ଖେଳିବେ କି ନାହିଁ ତାହା ସ୍ପଷ୍ଟ କରିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ସାର୍ବଜନୀନ ହେଲା ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କର କମିଛି 4 ମନ୍ତ୍ରୀଙ୍କ ଚାରିଚକିଆ ଯାନ ନାହିଁ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ନିଜର ସମ୍ପତ୍ତି ତାଲିକାକୁ ସାର୍ବଜନୀନ କରିଛନ୍ତି। 2021 ଡିସେମ୍ବର ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 64.97 କୋଟି ଟଙ୍କା। ତେବେ ଗତ ବର୍ଷ ତୁଳନାରେ ତାଙ୍କ ସମ୍ପତ୍ତିର ମୂଲ୍ୟ 30,543 ଟଙ୍କା କମିଛି। ତେବେ ସେହିପରି ସାମାଜିକ କଲ୍ୟାଣ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମୂଲ୍ୟ 6.49 କୋଟି ଟଙ୍କା ଦର୍ଶାଇଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ତାଙ୍କ ସ୍ତ୍ରୀଙ୍କ ନାମରେ 75ଟି ଗାଡ଼ି ଥିବା ସମ୍ପତ୍ତି ତାଲିକାରେ ଉଲ୍ଲେଖ କରିଛନ୍ତି। ଏହିସବୁ ଗାଡ଼ି ବ୍ୟବସାୟରେ ନିୟୋଜିତ ହୋଇଛି। ତେବେ ପରବର୍ତ୍ତୀ ଖବର, କଟକରେ ହେବ Legends League final. Legends League cricketer final October 5 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବୋଲି ଟୁର୍ଣ୍ଣାମେଣ୍ଟର ଆୟୋଜକ ଶୁକ୍ରବାର ଦିନ ଘୋଷଣା କରିଛନ୍ତି। ତେବେ ଲିଗ୍ ପ୍ରତି ଖେଳ ପ୍ରେମୀଙ୍କ ଆଗ୍ରହ ପରିଲକ୍ଷିତ ହେଉଥିବା ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଷ୍ଟାଡିୟମରେ ହେଉ ଅବା ଟିଭି ରେଟିଂରେ ଗତ ସିଜନ୍ ତୁଳନାରେ ଏଥର ଦର୍ଶକଙ୍କ ସଂଖ୍ୟା 5 ଗୁଣ ଅଧିକ ଥିବା ଦେଖାଯାଇଛି ବୋଲି ଲିଜେଣ୍ଡସ୍ ଲିଗ୍ର ସହ ପ୍ରତିଷ୍ଠାତା ତଥା CEO Raman Raheja ପ୍ରକାଶ କରିଛନ୍ତି। ତେବେ ଭାରତରେ IPL ପରେ ଏହି ଟି-20 ଲିଗ୍କୁ ଅଧିକ ଲୋକ ଦେଖୁଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ସାଧାରଣ ଲୋକଙ୍କୁ ଲାଗିବ ଶକ୍ତ ଝଟକା।
ପୁଣି ବଢ଼ିବ ଚାଉଳ ରେଟ୍, ସରକାର କହିଲେ ଏହାର କାରଣ। ଆଗାମୀ ସମୟରେ ଚାଉଳର ଦାମ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଖରିଫ ଋତୁରେ କମ୍ ଅମଳର ପୂର୍ବାନୁମାନ ଓ ଅଣ ବାସୁମତୀ ଚାଉଳ ରପ୍ତାନୀରେ 11% ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଦାମ ଆହୁରି ବଢ଼ିପାରେ। ତେବେ ଏନେଇ ଖାଦ୍ୟ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଖଣ୍ଡଳମଣି ପୀଠର ହେବ ନବକଳେବର। ତେବେ ଆଗକୁ ଆଖଣ୍ଡଳମଣି ପୀଠର ନବକଳେବର ହେବ। ଶୈବ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବାକୁ ଯାଉଛି। ତେବେ ବଦଳିବ ମନ୍ଦିର, ସୁନ୍ଦର ହେବ ପରିସର। ସାଇନ୍ସ ସିଟି ଶିବଗଙ୍ଗା ପୋଖରୀର ପୁନରୁଦ୍ଧାର ହେବ। ତେବେ ତା ସହିତ ଆରଡ଼ି ବାବା ଆଖଣ୍ଡଳୀ ପୀଠରେ ବିକାଶ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5T ସଚିବ। ତେବେ ଏହି ବିକାଶର ବ୍ଲୁ ପ୍ରିଣ୍ଟ ନେଇ ସେବାୟତଙ୍କ ସହ ଟିକିନିକି ଆଲୋଚନା କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଓ ପୀଠର ବିକାଶ ପାଇଁ 21 କୋଟି ଟଙ୍କା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭୁଟାନ ସୀମା, ପର୍ଯ୍ୟଟନ ଶୁଳ୍କ ବୃଦ୍ଧି କଲେ ସରକାର। ତେବେ ଭୁଟାନ ପର୍ଯ୍ୟଟନ ବିଭାଗ ଏହି ଅଞ୍ଚଳଗୁଡ଼ିକର ସ୍ଥାୟୀ ବିକାଶ କରିବା ପାଇଁ ଅନ୍ୟ ଏକ ଶୁଳ୍କ ଲଗାଇଛି। ବିଦେଶୀ ନାଗରିକଙ୍କ ଠାରୁ ଏଥିପାଇଁ $200 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଥିବା ବେଳେ ରାତ୍ରିରେ $65 ରଖାଯାଇଛି। ତେବେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଏହା ଆଦାୟ କରାଯିବ। ଅନ୍ୟପଟେ ଭାରତୀୟ ପର୍ଯ୍ୟଟକଙ୍କ କରୋନା ପୂର୍ବରୁ କୌଣସି ଅର୍ଥ ଦେବାକୁ ପଡ଼ୁନଥିବା ବେଳେ ଏବେ 1200 ଟଙ୍କା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଏଣିକି ଦୁର୍ଗା ପୂଜାରେ ବ୍ୟାଣ୍ଡ ଓ ଡିଜେ ଉପରେ ଲାଗିଲା କଟକଣା। ଜାଣନ୍ତୁ କ'ଣ ରହିଛି ସରକାରଙ୍କ ପୂଜା ଗାଇଡଲାଇନ୍। ଦଶହରା ପାଖେଇ ଆସୁଥିବା ବେଳେ ପୂଜାକୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। 2 ବର୍ଷ କୋଭିଡ ଯୋଗୁଁ ପୂଜା ବନ୍ଦ ରହିଥିବା ବେଳେ ଏବର୍ଷ ଦଶହରାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ଏହି ସମୟରେ ସରକାର କିଛି କଟକଣା ଲାଗୁ କରିଛନ୍ତି। ତେବେ ଚଳିତ ବର୍ଷ ବ୍ୟାଣ୍ଡ ଏବଂ ଡିଜେକୁ ନେଇ କଟକଣା ଜାରି ହୋଇଛି। ପୂଜାରେ ବ୍ୟାଣ୍ଡ କିମ୍ବା ଡିଜେ ଲଗାଇ ପାରିବେ ନାହିଁ ଭକ୍ତ। ଏଥିସହିତ ଲାଉଡ ସ୍ପିକର ସାଉଣ୍ଡ ପାଇଁ ମଧ୍ୟ ସୀମା ଧାର୍ଯ୍ୟ କରାଯାଇଛି। ତେବେ କୌଣସି ଅନୁଷ୍ଠାନ 65 ଡେସିବେଲରୁ ଅଧିକ ସାଉଣ୍ଡରେ ଲାଉଡ ସ୍ପିକର ବଜାଇ ପାରିବେ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ସେହିପରି ଭସାଣି ପାଇଁ ଚଳିତ ବର୍ଷ ଅନୁମତି ପ୍ରଦାନ କରାଯାଇଥିଲେ ବି ଏଥିରେ କଟକଣା ଲାଗୁ ହୋଇଛି। ତେବେ ଭସାଣି ସମୟରେ ଗୋଟିଏ ବ୍ୟାଣ୍ଡ ଏବଂ ଗୋଟିଏ ମ୍ୟୁଜିକ୍ ପାର୍ଟିକୁ ଅନୁମତି ମିଳିପାରିବ। କେବଳ ସେତିକି ନୁହେଁ, ମ୍ୟୁଜିକ୍ ପାର୍ଟିର ମାତ୍ର 4ରୁ 5ଟି ସାଉଣ୍ଡ ବକ୍ସ ହିଁ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଜାଣନ୍ତୁ ଏନେଇ କ'ଣ କହିଲେ କେନ୍ଦ୍ର ଖାଦ୍ୟ ସେକ୍ରେଟାରୀ। ଏନେଇ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି ଯେ କେନ୍ଦ୍ର ସରକାର ସେପ୍ଟେମ୍ବର 30 ତାରିଖ ପରେ ଆଗକୁ ଫ୍ରି ରାସନ ଦେଇପାରନ୍ତି। ଏନେଇ ସରକାରଙ୍କ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ତେବେ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ତେବେ ଏହି ନିଷ୍ପତ୍ତି କେବେ ଚୂଡ଼ାନ୍ତ ହେବ ସେ ନେଇ କିଛି ଅଫିସିଆଲ ସୂଚନା ମିଳିପାରି ନାହିଁ। ତେବେ ଏକ ମିଡିଆ ରିପୋର୍ଟ ମୁତାବକ କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ଗରିବଙ୍କୁ ମାଗଣାରେ 5 କେଜି ଶସ୍ୟ ପ୍ରଦାନ କରୁଛନ୍ତି। ତେବେ ସରକାର ସେହି ଯୋଜନାର ସମୟସୀମା ଆଉ 3ରୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ମାତ୍ର ଏଥିପାଇଁ କେନ୍ଦ୍ର ସରକାରଙ୍କୁ 80,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଏଣିକି ସୁନା ରୂପା କିଣିବା ହେବ ଅଧିକ ମହଙ୍ଗା, ବଢ଼ିଲା ହଲମାର୍କିଂ ଚାର୍ଜ। ସୁନା ଓ ରୂପା ହଲମାର୍କିଂ ଉପରେ ଫି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡର ବିଜ୍ଞପ୍ତି ଅନୁଯାୟୀ ସୁନା ଅଳଙ୍କାର ଲାଗି ହଲମାର୍କିଂ ଫି 35 ଟଙ୍କାରୁ 45 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏଥିସହ ରୂପା ଅଳଙ୍କାର ଏବଂ କଳାକୃତି ଉପରେ ହଲମାର୍କିଂ ଫି ପ୍ରତି ଆଇଟମ୍ ପିଛା 25ରୁ 35 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆ ସଭାପତି। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଅଲିମ୍ପିଆନ ଦିଲୀପ ତିର୍କୀ ହେଲେ ହକି ଇଣ୍ଡିଆର ସଭାପତି। ବିନା ପ୍ରତିଦ୍ୱନ୍ଦ୍ୱିତାରେ ଦିଲୀପ ତିର୍କୀ ଏହି ପଦ ପାଇଁ ନିର୍ବାଚିତ ହୋଇଛନ୍ତି। ତେବେ ପ୍ରଥମ ଓଡ଼ିଆ ଭାବେ ସେ ହକି ଇଣ୍ଡିଆର ସଭାପତି ହୋଇଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଫୁଟୁଛି। ତେବେ ଦିଲୀପ ତିର୍କୀ ରବିବାର ଦିନ ହକି ଇଣ୍ଡିଆର ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ସେ ଟ୍ୱିଟ୍ରେ ଏକ ଫଟୋ ସେୟାର କରି ଏହି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଏହି ଦିନ ମିଳିବ ଦ୍ୱାଦଶ କିସ୍ତିର 2000 ଟଙ୍କା। ନୂଆ ଅପଡେଟ୍ ଦେଲେ କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ଦେଶର କୋଟି କୋଟି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି। ତେବେ ଚାଷୀମାନଙ୍କୁ ଆମଦାନୀ ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଯୋଜନା ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ନୂଆ ଅପଡେଟ୍ ବିଷୟରେ। କେନ୍ଦ୍ର ସରକାରଙ୍କ ତରଫରୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚାଷୀଙ୍କ ଖାତାକୁ ଟ୍ରାନ୍ସଫର କରିଦିଆଯିବ। ତେବେ କେଉଁ ଚାଷୀମାନଙ୍କ ଖାତାକୁ ଟଙ୍କା ଆସିବ, ଏହାର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।